ବିଷାକ୍ତ ସାପ କାମୁଡ଼ାରେ ଦୁଇ ଭାଇ ଭଉଣୀ ମୃତ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ରାଜପୁର ଗାଁରେ। ପରିବାରର ସମସ୍ତ 6 ଜଣ ସଦସ୍ୟ ଖାଇସାରି ଶୋଇଥିବା ଅବସ୍ଥାରେ ଭାଇ ଭଉଣୀ ଦୁଇ ଜଣ ମଝିରେ ଶୋଇଥିଲେ। ଏହି ସମୟରେ ଏକ ବିଷାକ୍ତ ସାପ ଭାଇ ଋତୁରାଜ ହରିଜନର ବୟସ ମାତ୍ର 9 ମାସ, ଭଉଣୀ ଅମିତା ହରିଜନର ବୟସ ମାତ୍ର 11 ବର୍ଷ, ସେମାନଙ୍କୁ ସାପ କାମୁଡ଼ିଛି ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ପରିବାର ଲୋକେ ପ୍ରଥମେ ଦୁଇ ଶିଶୁକୁ ସ୍ଥାନୀୟ ଗୁଣିଆ ପାଖରେ ନେଇ ଚିକିତ୍ସା କରିଥିଲେ, କିନ୍ତୁ ପରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ 108 ଆମ୍ବୁଲାନ୍ସ ଯୋଗେ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟକୁ ପ୍ରାୟ ଭୋର 4ଟା ସମୟରେ ଆଣିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଆଜ୍ଞା, କେତେବେଳେ ଚାବଲା ଶୋଇଲା ତା ନାଇଁ ଜାଣିପାରିଲୁ ନାହିଁ ଆମେ। ହଁ, 10ଟା ଚାବଲା, 11ଟା ଚାବଲା, ଜାଣିଲୁ ନାହିଁ।
ତମେ ଜାଣିଲ କେତେବେଳେ?
ଜାଣିଲୁ 2 ବଜେ ଆଜ୍ଞା। ତାପରେ ପେପଲ ବାନ୍ଧିଥିଲା, ମୁଁ ମରିଯିବି ମରିଯିବି ବୋଲିକରି। ସାପ ଥିଲା, ସାପ ଥିଲା କି ନାହିଁ, ସାପ ଥିଲା, କେତେ ମଜେଇଥିଲା ସାପ। ଆରେ ଆମେ ଜାଣିଲୁ ନାହିଁ ତାକୁ ଚାବି କରି ଗଲା ବୋଲିକରି। ଏ ଲୋକ ଏ ଜାଗା ନେ ଦୁଇ ଲୋକ ଚାବଲା, ଯୋଉ ସାଇଡ୍ ସାଇଡ୍ ଛାଡ଼ି ଦେଇକରି ମଝି ତାର ଲୋକ ଦୁଇ ଲୋକ ଚାବଲା। ତେଲଗାଁ ଗୋଟେ ଦି ସାଇଡ୍ ହେଲା। ତେବେ ଟିକେ ଜଡ଼ିବୁଟି ଦେଲା, ଜଡ଼ିବୁଟି ଦେଲା, ଜଡ଼ିବୁଟି ଦେବା ନାଇଁ ନା, ଏଇଟା ତ ନାଇଁ ନାଇଁ, ଡାକ୍ତର ନିଆ ବୋଲଲା। ଦୁଇ ଥିଲା ବୁଝ ନାଇଁ, ଆମ୍ବୁଲାନ୍ସ ଫୋନ୍ କରଲା ଆମର ଏ ବୁନ୍ତା ଦିଦି ଆଶା ଫୋନ୍ କରବାକେ ଆମେ ଧରିକିରି ଇତି ଆସିଲୁ।
ତେବେ ସୂଚନା ଅନୁସାରେ ଆଜି ମଧ୍ୟ ଲୋକଙ୍କୁ ସଚେତନତାର ଅଭାବ ରହିଛି, ଯାହାଫଳରେ ଲୋକେ ମେଡିକାଲ ଉପରେ ଭରସା ନକରି ଗ୍ରାମାଞ୍ଚଳରେ ଲୋକେ ଏବେ ମଧ୍ୟ ଗୁଣିଆ ଦିଶାରୀଙ୍କୁ ଭରସା କରି ଚିକିତ୍ସା କରୁଛନ୍ତି, ଯାହାଫଳରେ ଆଜି ଏପରିକି ଦୁଇ ଦୁଇଟି ଜୀବନ ଚାଲିଯାଇଛି। ଅନ୍ୟପଟେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବାରେ ବିଳମ୍ବ ହୋଇଗଲା ଏବଂ ତୁରନ୍ତ ଯଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥାନ୍ତା, ତାହେଲେ ହୁଏତ ଦୁଇ ଜଣ ବଞ୍ଚି ଯାଇପାରିଥାନ୍ତେ।
ରାଜପୁରର ଦୁଇଟା ଛୁଆ ଗୋଟେ ପରିବାରର, ଯାହା ମୁଁ ଖବର ନେଇଛି, ଆଉ ଗୋଟେ ସାପ ଯାଇକି ମାରିଛି। ସେ ସାପଟା ବି ବ୍ୟାଣ୍ଡେଡ଼ କ୍ରେଟ୍, ଗୋଟେ ଡେଞ୍ଜର ଇଏର ପଏଜନସ୍, ହାଇଲି ପଏଜନସ୍ ସ୍ନେକ୍ଟା। ଆଉ ସେମାନେ ଟିକେ ଯାହା ଖବର ମିଳିଲା, ସେମାନେ ଟିକେ ଡେରି କରିଛନ୍ତି। ଅନ୍ୟ ସ୍ଥାନୀୟ ଚିକିତ୍ସା ପାଇଁ ସେମାନେ ଲାଗିଛନ୍ତି, ଯଦି ଗୁଣି ଗାଡ଼ି ସବୁ ଲାଗିଛନ୍ତି। ଆଉ 3-4 ଘଣ୍ଟା ପରେ ହସ୍ପିଟାଲ ଆସିଲା। ଏଇଟା ବହୁତ ଡେରି ଏକା ହେଇଗଲା ହସ୍ପିଟାଲ ଆସିବା। ସଚେତନତା ପାଇଁ ସବୁବେଳେ ପ୍ରୟାସ ଚାଲିଛି, ତଥାପି ଗାଁ ଗହଳିରେ ରହିଛି ଯେ କାଳେ ଭଲ ହେଇଯିବ କି ବୋଲି ଭାବୁଛନ୍ତି। ସେଇଟା ଅନେକ ଏମିତି ଅପମୃତ୍ୟୁ ଯାହା ଦେଖିଛନ୍ତି, ତଥାପି ମନ ଭିତରେ ରହିଛି। ଏଇଟା ଆହୁରି ଦୂର କରିବା ଉଚିତ। ଆମର ପ୍ରୟାସ ଆହୁରି ଅଧିକା ଜାରି ରହିବ।
ଗ୍ରାମାଞ୍ଚଳରେ ସଚେତନତା ଜାରି ରହିଛି, ତଥାପି ଆହୁରି ସଚେତନତା ଆବଶ୍ୟକତା ରହିଛି ବୋଲି କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ଉମରକୋଟରୁ କରେଶି ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।